ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୁଁ ଆଜି କ'ଣ କ'ଣ କରୁଛି ଦିନ ଯାକର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବି। ଚାଲନ୍ତୁ, କ'ଣ କରୁଛି ଆଜି ଦିନ ଯାକ ଦେଖିବା। ଆମ୍ବ ଗୁଡ଼ାକ ଦେଖିଲେ କେତେ ଲୋଭ ଲାଗୁଥିବ ନାଇଁକି? କିନ୍ତୁ ଖାଇ ହେଉନି। ନଥିବ ପାଖରେ ତ ଇଚ୍ଛା ହେଉଥିବ କେଉଁଠି ମିଳିବ, କାହା ଗଛରୁ ଯାଇକି ଚୋରି କରିକି ଆଣିକି ଖାଇବ। ପିଲାବେଳର ଗୋଟେ ସେଇଟା ଗୋଟେ ମଜା ଥିଲା। ଏବେ ଅଛି ଗଛରେ, ଖାଇବାକୁ ଇଚ୍ଛା ହେଉନି। ଦେଖନ୍ତୁ, ବାଡ଼ିରୁ ମୁଁ ସଜନା ଶାଗ ଆଣିଛି, ଆଜି ଶାଗ ଭାଜିବି। ଆଉ ମୁଁ ଦେଖାଉଛି ଆଜି ଲଙ୍କା କେତିକି ମୁଁ ଗଛରୁ ତୋଳି, ଏତିକି ଲଙ୍କା ଗଛରୁ ତୋଳିଛି। ଗଛରେ ପିମ୍ପୁଡ଼ି ଲାଗିଗଲେଣି ତ ସେଥିପାଇଁ ବୋଲିକି ଗଛରୁ ତୋଳିଦେଲି, ନହେଲେ ଯେତେବେଳେ ଦରକାର ଗଛରୁ ତୋଳେ ସେତେବେଳେ। ପିମ୍ପୁଡ଼ି ଲାଗିଗଲେଣି ବୋଲି ଗଛରୁ ତୋଳି ଦେଇକି ସେଇଥିରେ ଗେମାସିନ୍ ଦେଇଛି ପିମ୍ପୁଡ଼ି ଯିବେ ବୋଲିକି। ଆଜି କଲରା ଭଜା ସହିତ ଶାଗ ଭଜା କରିବି। ମାନେ ମୁନିଗା ଶାଗକୁ ଭାଜିବି ଆଉ କଲରା ଭଜା, ଭେଣ୍ଡି ପୋଡ଼ିବି, 4ଟା ବାହାର କରିଛି। ଭାତ ତ ବସେଇ ସାରିଲିଣି। ଦେଖନ୍ତୁ, ଭାତ ଏଠି ଫୁଟୁଛି, ଭାତ ବସେଇ ସାରିଲିଣି। ଚାଲନ୍ତୁ, ମୁଁ ପରିବା ହେଲା ସବୁ ରେଡ଼ି କରିଦିଏ, ଦେଖାଉଛି ତାପରେ। ଦେଖନ୍ତୁ, ଭଜା ବସେଇ ଦେଲିଣି, ଏପଟେ ଭେଣ୍ଡି ପୋଡ଼ିବାକୁ ବସେଇଛି। ଏଥର ଶାଗ ବାଛିଦେବା ବସିକି, ତାପରେ ଭଜା ହେଇଯାଇଥିବ, ଶାଗ ଭଜା ବସେଇବା। ଦେଖନ୍ତୁ, ରୋଷେଇ ତ ସରିଯାଇଛି, ଖାଇବାକୁ ବି ବାଢ଼ି ଦେଲିଣି। ଭେଣ୍ଡି, କାକୁଡ଼ି, ଲେମ୍ବୁ ଏଠି ମନ୍ଥିଛି, ଲୁଣ ପାଣି କରିଦେଇଛି। ଦେଖନ୍ତୁ, ସକାଳେ ତ ଆପଣମାନଙ୍କୁ ଦେଖେଇଥିଲି ମୁଁ କ'ଣ ରୋଷେଇ କରିଥିଲି। ଏବେ ରାତିର ଖାଇବାରେ ବନାଉଛି ପୋଟଳ ଆଳୁ ଝୋଳ ବନେଇବି। ଭାତ ହେଇସାରିଲାଣି, ପୋଟଳ ଆଳୁ ଭାଜିବାକୁ ବସେଇ ଦେଇଛି। ମସଲା ସେପଟେ କାଟିକି ରେଡ଼ି କରିଦେଇଛି। ଏ ଦେଖନ୍ତୁ, ମସଲା କାଟିକି ରେଡ଼ି କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ତ ବାଟିକି ଦେଇ ସାରିଲିଣି, ମସଲା କଷିବି। ଏଠି ଭାଜିକି ପରିବା ବାହାର କରିଦେଇଛି। ଭାତ ଏଠି ହେଇସାରିଛି ଦେଖନ୍ତୁ।
ମସଲା ହେଇଗଲା, ଏଥର ପୋଟଳକୁ ଆଳୁକୁ ପକାଇ କଷିବା। ଆପଣମାନଙ୍କୁ ମୁଁ ତ ଆଜି ଦିନ ଯାକର ଫୁଲ୍ ଅପଡ଼େଟ୍ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଭିଡ଼ିଓଟିକୁ। ହେଇଗଲା ପୋଟଳ ଝୋଳ, ଦେଖନ୍ତୁ। ଦେଖନ୍ତୁ, ମୁଁ ବି ତ ଖାଇବାକୁ ବସି ସାରିଲିଣି ବାଢ଼ିକି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।